ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ, MKC high school, Baripada, ଆପଣମାନଙ୍କୁ ମୋର କ୍ଲାସ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଉଦ୍ଭିଦର ଅଲିଙ୍ଗୀ ଜନନ ବିଷୟରେ ପଢ଼ିଥିଲେ। ଆମେ ଜାଣିଥିଲେ ଅଲିଙ୍ଗୀ ଜନନ କ'ଣ, ଏହା କେତେ ପ୍ରକାର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କଲମୀକରଣର ବିଭିନ୍ନ ପଦ୍ଧତି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଲିଙ୍କରୁ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ। ପିଲାମାନେ, ପ୍ରଥମେ ଫୁଲର ବିଭିନ୍ନ ଅଂଶ ଜାଣିବା, ଜନନାଂଶକୁ ଚିହ୍ନିବା। ତ ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଫୁଲର ବିଭିନ୍ନ ଅଂଶ ହେଲା ବୃତ୍ତିମଣ୍ଡଳ କେଲିକ୍ସ, ଦଳମଣ୍ଡଳ ଯାହାକୁ ଇଂରାଜୀରେ କୋରୋଲା ବୋଲିକି କୁହାଯାଏ, ପୁଂକେଶର ଚକ୍ର ଏଣ୍ଡ୍ରୋସିୟମ ଓ ଫଳିକା ଚକ୍ର ଗାଇନେସିୟମ। ପୁଂକେଶର ଷ୍ଟାମେନ୍ ଓ ଫଳିକା ଚକ୍ରର ଫଳିକା କାର୍ପେଲ ହେଉଛି ଫୁଲର ଜନନାଂଶ। ଏଥିରେ ଜାୟକ ବା ଜନନ କୋଷମାନ ଥାଏ। ପିଲାମାନେ, କେଶର ଓ ଫଳିକାର ଉପସ୍ଥିତିକୁ ନେଇ ଫୁଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଏକଲିଙ୍ଗୀ ଫୁଲ, ଦ୍ୱିଲିଙ୍ଗୀ ଫୁଲ, ୟୁନିସେକ୍ସୁଆଲ ଫ୍ଲାୱାର, ବାଇସେକ୍ସୁଆଲ ଫ୍ଲାୱାର। କେବଳ କେଶର ବା କେବଳ ଫଳିକା ଥିବା ଫୁଲକୁ ଏକଲିଙ୍ଗୀ ଫୁଲ, ୟୁନିସେକ୍ସୁଆଲ ଫ୍ଲାୱାର ବୋଲିକି କୁହାଯାଏ। ଉଦାହରଣ ହେଉଛି କଖାରୁ, ଅମୃତଭଣ୍ଡା ଇତ୍ୟାଦି। ଅନ୍ୟପକ୍ଷରେ ଉଭୟ କେଶର ଓ ଫଳିକା ଥିବା ଫୁଲକୁ ଦ୍ୱିଲିଙ୍ଗୀ ଫୁଲ ବୋଲିକି କୁହାଯାଏ, ଯଥା ମନ୍ଦାର, ସୋରିଷ ଇତ୍ୟାଦି। ନେକ୍ସଟ ଦେଖିବା ପିଲାମାନେ, ପରାଗଣ କ'ଣ, କେତେ ପ୍ରକାର। ଜନନର ମୂଳ ତତ୍ତ୍ୱ ହେଉଛି ପିଲାମାନେ, ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ। ତ ବର୍ତ୍ତମାନ ପିଲାମାନେ ଦେଖିବା, ଉଦ୍ଭିଦରେ ପୁଂ ଯୁଗ୍ମକ ଧାରଣ କରିଥିବା ପରାଗରେଣୁ କିପରି ସ୍ତ୍ରୀ ଯୁଗ୍ମକ ଧାରଣ କରିଥିବା ଗର୍ଭଫଳକ ନିକଟକୁ ଯାଉଛି ଏବଂ ସମାୟନ କରୁଛି। ଯେଉଁ ପ୍ରକ୍ରିୟାରେ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ପଡ଼େ, ତାହାକୁ ପରାଗଣ ବା ଇଂରାଜୀରେ ତାକୁ ପଲିନେସନ୍ ବୋଲିକି କୁହାଯାଏ। ତ ପିଲାମାନେ, ଏଇ ପରାଗଣ ଦୁଇ ପ୍ରକାର। ଗୋଟିଏ ହେଉଛି ସ୍ୱପରାଗଣ, ଅନ୍ୟଟି ହେଉଛି ପରପରାଗଣ। ସ୍ୱପରାଗଣକୁ ଇଂରାଜୀରେ କୁହାଯାଏ ସେଲ୍ଫ ପଲିନେସନ୍ ଏବଂ ପରପରାଗଣଟାକୁ କ'ଣ କୁହାଯାଏ? Cross pollination. ବର୍ତ୍ତମାନ ପିଲାମାନେ, ପ୍ରଥମେ ଦେଖିବା ସ୍ୱପରାଗଣ ବିଷୟରେ। କେତେକ ଉଦ୍ଭିଦରେ ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାର ଡିମ୍ବାଣୁକୁ ସମାୟନ କରେ। ତାହାକୁ କ'ଣ କୁହାଯାଏ? ସ୍ୱପରାଗଣ ବୋଲିକି କୁହାଯାଏ। ପିଲାମାନେ, ତୁମେ ଭିଡ଼ିଓରେ ଦେଖିପାରୁଥିବ ଗୋଟିଏ ଫୁଲର ପରାଗରେଣୁ କିପରି ସେହି ଫୁଲର ଗର୍ଭଶୀର୍ଷରେ ଆସି ପଡ଼ୁଛି। କିନ୍ତୁ ପିଲାମାନେ, ଅଧିକାଂଶ ଉଦ୍ଭିଦରେ ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ଆସି ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ ଓ ପରେ ଗର୍ଭଧାନ ହୁଏ। ଏହାକୁ କ'ଣ କୁହାଯାଏ? ପରପରାଗଣ ବା କ୍ରସ୍ ପଲିନେସନ୍ ବୋଲିକି କୁହାଯାଏ। ଭିଡ଼ିଓକୁ ଦେଖିପାରୁଥିବ ପିଲାମାନେ, ପରାଗରେଣୁ କିପରି ଜଳରେ ଗତି କରି ଫୁଲର ଗର୍ଭଶୀର୍ଷରେ ଆସିକି ପଡ଼ୁଛି। ନେକ୍ସଟ ଦେଖ, ପରାଗରେଣୁ କିପରି କୀଟପତଙ୍ଗ ଦ୍ୱାରା ଯାଇ ଫୁଲର ଗର୍ଭଶୀର୍ଷରେ ପଡ଼ୁଛି। ଏଠାରେ ଦେଖ, ପକ୍ଷୀ କିପରି ପରାଗରେଣୁ ସ୍ଥାନାନ୍ତରଣ କରୁଛି। ବାୟୁ ମାଧ୍ୟମରେ ମଧ୍ୟ ପରାଗରେଣୁ ସ୍ଥାନାନ୍ତରିତ ହେଉଛି। ନେକ୍ସଟ ଦେଖିବା ପିଲାମାନେ, ଫଳିକା ଓ ଗର୍ଭାଶୟର ଗଠନ। ଫଳିକାର ତିନୋଟି ମୁଖ୍ୟ ଅଂଶ ରହିଛି। ଏକ ହେଉଛି ଗର୍ଭଶୀର୍ଷ, ଦୁଇରେ ହେଉଛି ଗର୍ଭଦଣ୍ଡ, ତିନିରେ ହେଉଛି ଗର୍ଭାଶୟ। ତ ପିଲାମାନେ, ଚିତ୍ରକୁ ଦେଖିପାରୁଛ ତୁମେ, ଗର୍ଭଫଳକର ଉପର ଅଂଶକୁ ଗର୍ଭଶୀର୍ଷକ ବୋଲିକି କୁହାଯାଏ। ଏହି ଗର୍ଭଶୀର୍ଷକରେ ଶର୍କରା, ଜୈବିକ ଅମ୍ଳ ଓ ଅନ୍ୟାନ୍ୟ ପଦାର୍ଥର ମିଶ୍ରଣରେ ଏକ ଅଠାଳିଆ ପଦାର୍ଥ ସୃଷ୍ଟି ହୁଏ। ଏ ପରାଗରେଣୁ ସେଇ ପଦାର୍ଥର ସଂସ୍ପର୍ଶରେ ଆସି ସେଠାରେ ଲାଗି ରହିଯାଏ ଓ ପରେ ଅଙ୍କୁରିତ ହୁଏ। ଗର୍ଭଫଳକର ପରବର୍ତ୍ତୀ ଅଂଶ ବା ମଧ୍ୟଭାଗଟିକୁ ଗର୍ଭଦଣ୍ଡ ବୋଲିକି କୁହାଯାଏ, ଯାହା ମଧ୍ୟ ଦେଇ ପରାଗନଳୀ ଗତି କରି ଗର୍ଭାଶୟ ମଧ୍ୟରେ ପ୍ରବେଶ କରେ। ପିଲାମାନେ, ଗର୍ଭଫଳକର ନିମ୍ନ ଭାଗଟି ହେଉଛି ଗର୍ଭାଶୟ, ଯାହାକି ଅଧିକ ସ୍ଫୀତ। ଡିମ୍ବକଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହ ସଂଯୁକ୍ତ ହୋଇଥାଏ। ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟାକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ରହିଥାଏ। ଏହି ଆଚ୍ଛାଦକୁ ଇଂରାଜୀରେ କ'ଣ କୁହାଯାଏ? ଇଣ୍ଟେଗୁମେଣ୍ଟ। ଆଚ୍ଛାଦର ଅଗ୍ରଭାଗର ମିଳନ ସ୍ଥଳରେ ଗୋଟିଏ ଛିଦ୍ର ଥାଏ, ଯାହାକୁ କ'ଣ କୁହାଯାଏ? ବୀଜରନ୍ଧ୍ର। ଡିମ୍ବକାୟରେ ଗୋଟିଏ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ, ଏଗ୍ ସେଲ୍, ଓ ତାର ଦୁଇ ପାଖରେ ଦୁଇଟି ସହାୟକ କୋଷ, ଯାହାକୁ ଇଂରାଜୀରେ ସିନାର୍ଗିଡ୍ ସେଲ୍ ବୋଲିକି କୁହାଯାଏ, ରହିଥାଏ। ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା, ଯାହାକୁ ଇଂରାଜୀରେ ଏଣ୍ଟିପୋଡାଲ ସେଲ୍ ବୋଲିକି କୁହାଯାଏ, ରହିଥାଏ। ଭ୍ରୂଣାଶୟ ମଧ୍ୟରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟିକୁ କ'ଣ କୁହାଯାଏ? ମେରୁ ନ୍ୟଷ୍ଟି ବୋଲିକି କୁହାଯାଏ, ଯାହାକୁ ଇଂରାଜୀରେ ପୋଲାର ନ୍ୟୁକ୍ଲିୟସ୍ ବୋଲିକି କୁହାଯାଏ। ସମାୟନର ଠିକ୍ ପୂର୍ବରୁ ଏହି ଦୁଇଟି ନ୍ୟଷ୍ଟି ମିଳିତ ହୋଇ ଦ୍ୱିତୀୟକ ନ୍ୟଷ୍ଟି, ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସୃଷ୍ଟି କରିଥାନ୍ତି। ନେକ୍ସଟ ଦେଖିବା ପିଲାମାନେ, ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ସମାୟନ କିଭଳି ଭାବରେ ସମ୍ପାଦିତ ହୋଇଥାଏ। ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାର ବାହାର ଆବରଣଟି ଫାଟିଯାଏ। ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୁଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଗର୍ଭାଶୟ ଆଡ଼କୁ ବଢ଼େ। ଏହାକୁ ପରାଗ ନଳୀ ବୋଲିକି କୁହାଯାଏ, ପୋଲେନ୍ ଟ୍ୟୁବ୍ ବୋଲିକି କୁହାଯାଏ। ପରାଗ ଅଙ୍କୁରିତ ହେବା ସମୟରେ ଏହାର ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ, ଭେଜିଟେଟିଭ୍ ସେଲ୍, ଓ ଜନନ କୋଷ, ଜେନେରେଟିଭ୍ ସେଲ୍ ସୃଷ୍ଟି ହୁଏ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ, ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଂ ଯୁଗ୍ମକ ସୃଷ୍ଟି କରେ। ପରାଗ ନଳୀରେ କିଛି କୋଷରସ ସହିତ ଦୁଇଟି ପୁଂ ଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟି, ଟ୍ୟୁବ୍ ନ୍ୟୁକ୍ଲିୟସ୍ ରହିଥାଏ। କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଂ ଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲିଯାଏ। ଗୋଟିଏ ପୁଂ ଯୁଗ୍ମକ କ'ଣ କରେ? ସ୍ତ୍ରୀ ଯୁଗ୍ମକ ବା ଯାହାକୁ ଆମେ ଡିମ୍ବକୋଷ ବୋଲିକି କହିଛେ, ତା ସହିତ ଯାଇକି ସମାୟନ କରେ, ତା ସହିତ ଯାଇକି ମିଳିତ ହୁଏ। ହେଇକି କ'ଣ ସୃଷ୍ଟି କରେ? ଭ୍ରୂଣ ସୃଷ୍ଟି କରେ। ଅନ୍ୟ ଯୁଗ୍ମକଟି କ'ଣ କରେ? ଦ୍ୱିତୀୟ ନ୍ୟଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି, ଏଣ୍ଡୋସ୍ପାର୍ମ ନ୍ୟୁକ୍ଲିୟସ୍ ଗଠନ କରେ। ଆମେ ପିଲାମାନେ ଦ୍ୱିତୀୟକ ନ୍ୟଷ୍ଟି ବିଷୟରେ ଆମେ ପଢ଼ିଛେ ଅଳ୍ପ ସମୟ ଆଗରୁ। ଦୁଇଟି ମେରୁନ୍ୟଷ୍ଟି ମିଶିକି ଆମର ଦ୍ୱିତୀୟକ ନ୍ୟଷ୍ଟି ସୃଷ୍ଟି କରିଥାନ୍ତି। ସେଇ ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ପରାଗ ନଳୀରୁ ଦୁଇଟି ଯାକ ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନ୍ୟଷ୍ଟିଟି ପରାଗ ନଳୀ ଭିତରେ ନଷ୍ଟ ହୋଇଯାଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ଏ ମିଳନକୁ କ'ଣ କୁହାଯାଏ? ସମାୟନ ବୋଲିକି କୁହାଯାଏ। ପିଲାମାନେ, ଏଠି ପ୍ରକୃତରେ ଦୁଇଟି ସମାୟନ ସମ୍ପାଦିତ ହେଉଛି। ପ୍ରଥମଟି ହେଲା ଗୋଟିଏ ପୁଂଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ। ଅନ୍ୟଟି ହେଲା ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟକ ପୁଂଯୁଗ୍ମକର ମିଳନ। ଏଇଭଳି ଭାବରେ ଦୁଇଥର ସମାୟନ ସପୁଷ୍ପକ ଆବୃତବୀଜୀ ମାନଙ୍କଠାରେ ଦେଖାଯାଏ। ପ୍ରଥମ ପ୍ରକ୍ରିୟାରେ, ପ୍ରଥମ ସମାୟନରେ ଯୁଗ୍ମକ ସୃଷ୍ଟି ହେଉଥିବା ବେଳେ ଦ୍ୱିତୀୟ ସମାୟନରେ ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହୋଇଥାଏ। ଯୁଗ୍ମକର କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ହେଉଥିବା ବେଳେ ଆମର ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ତିନି ଗୁଣିତ ବା ତ୍ରିଗୁଣିତ ହୋଇଥାଏ, 3n ହେଇଥାଏ।
ଏହାର କାରଣ ତ ପିଲାମାନେ ଆମେ ଜାଣିଛେ। ଆମର ପ୍ରଥମ ସମାୟନରେ କ'ଣ ହେଉଛି? ପୁଂଯୁଗ୍ମକ ଡିମ୍ବାଣୁ ବା ଡିମ୍ବକୋଷ ସହିତ ସମାୟନ ହେଉଛି। ପୁଂଯୁଗ୍ମକର ଗୁଣସୂତ୍ର ସଂଖ୍ୟା ଏନ୍ ଥିଲା ଏବଂ ଡିମ୍ବାଣୁ ବା ଡିମ୍ବକୋଷର ଗୁଣସୂତ୍ର ସଂଖ୍ୟା ଏନ୍। ତେଣୁ ଏନ୍ ଏନ୍ ମିଶିଲା ପରେ 2n ସୃଷ୍ଟି ହେଉଛି। ଦୁଇ ନମ୍ବର ସମାୟନରେ କ'ଣ ହେଉଛି? ଦ୍ୱିତୀୟକ ନଷ୍ଟିର, ପିଲାମାନେ, ଗୁଣସୂତ୍ର ସଂଖ୍ୟା ହେଉଛି 2n, କାରଣ ଏଠି ଦୁଇଟି ମେରୁନ୍ୟଷ୍ଟି ମିଶିକି ଦ୍ୱିତୀୟକ ନଷ୍ଟି ସୃଷ୍ଟି କରିଥାନ୍ତି। ତେଣୁ ପାଇଁ ଗୁଣସୂତ୍ର ସଂଖ୍ୟା ହେଉଛି 2n। ତା ସହିତ ଯେତେବେଳେ ଅନ୍ୟ ଗୋଟିଏ ପୁଂଯୁଗ୍ମକ ମିଶୁଛି, ସେତେବେଳେ 2n plus N ମିଶିଲା ପରେ କେତେ ହେଲା? ଗୁଣସୂତ୍ର ସଂଖ୍ୟା 3n ହେଉଛି। ସେଇଥିପାଇଁ ଆମର ଦ୍ୱିତୀୟ ସମାୟନ ପ୍ରକ୍ରିୟାରେ ଗୁଣସୂତ୍ର ସଂଖ୍ୟା 3n ହେଉଛି ବା ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ତ୍ରିଗୁଣିତ ହେଉଛି। ସପୁଷ୍ପକ ଉଦ୍ଭିଦର ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଦ୍ୱିସମାୟନ ବୋଲିକି କୁହାଯାଏ, ଡବଲ ଫର୍ଟିଲାଇଜେସନ ବୋଲିକି କୁହାଯାଏ। ଏହା ସପୁଷ୍ପକ ଉଦ୍ଭିଦର ଗୋଟେ ବିଶେଷତ୍ୱ। ସମାୟନ ପରେ ଯୁଗ୍ମକ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି କରେ। ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହୋଇ ବୀଜ ବା ମଞ୍ଜିରେ ପରିଣତ ହୋଇଥାଏ। ଏହି ସମୟ ମଧ୍ୟରେ ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପରିଣତ ହୁଏ ଏବଂ ବୃତ୍ତି, ଦଳମଣ୍ଡଳ ଆଦି ଶୁଖି ଝଡ଼ିପଡ଼େ। ପିଲାମାନେ, ଏଇଭଳି ଭାବରେ ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସପୁଷ୍ପକ ଉଦ୍ଭିଦରେ କିଭଳି ଭାବରେ ସମାୟନ ହୁଏ, ସପୁଷ୍ପକ ଉଦ୍ଭିଦର ଗର୍ଭାଶୟର ଗଠନ, ସେ ବିଷୟରେ ତୁମେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ପିଲାମାନେ, ପ୍ରାଣୀମାନେ କିଭଳି ଭାବରେ ଜନନ ପ୍ରକ୍ରିୟା ସମ୍ପାଦନ କରନ୍ତି, ଶୁକ୍ରାଣୁର ଜନନ, ଡିମ୍ବାଣୁର ଜନନ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।